ଆଜ୍ଞା, ନିଜେ ଜଣେ ରାବଣ, ତାର ପ୍ରତିଛବି ଦେଖନ୍ତୁ। ମୋଦି ଜଣେ ରାବଣ। ମୋଦି କେବଳ ଲୋକମାନଙ୍କୁ, ଦେଶବାସୀଙ୍କି ଭକୁଆ ବନେଇବା ଛଡ଼ା ଅନ୍ୟ କିଛି ଜାଣିନି ଯେ ଓଡ଼ିଶାର ରାଜ୍ୟପାଳ ଜଣେ କ୍ରିମିନାଲ ବୋଲି। ଆଜ୍ଞା, ଦିଲ୍ଲୀରେ ଯେଉଁ ଗୋଟେ ନିର୍ଲଜ ଭାବରେ ଗୋଟେ ଝିଅକୁ ଯେଉଁଭଳି ଭାବରେ ଦୁଷ୍କର୍ମ ଶିକାର ହେଇଛି, ତାକୁ ସବୁ ପ୍ରକାର ରାଜନୀତିଠୁ ଉର୍ଦ୍ଧ୍ୱରେ ଯାଇକି ସବୁ ଭାଷାରେ ମଧ୍ୟ ନିନ୍ଦା କରାଯାଇପାରେ। ଏବଂ ମୁଖ୍ୟମନ୍ତ୍ରୀ ଯେଉଁ ଆଜି ତତ୍ପର ପ୍ରକାଶ କରିଛନ୍ତି, ମୁଁ ଆଗ ମୁଖ୍ୟମନ୍ତ୍ରୀଙ୍କୁ କହୁଛି ଆପଣଙ୍କ ଟିଭି ମାଧ୍ୟମରେ ଯେ ମୁଖ୍ୟମନ୍ତ୍ରୀ ଆଗ ଢେଙ୍କାନାଳର ଯେଉଁ ଗଣଦୁଷ୍କର୍ମଟା ହେଇଥିଲା ତା ଉପରେ କିଛି କଲେଣି କି, ଆକ୍ସନ୍ କଲେଣି? ଏବଂ ଏବେ 2 ଦିନ 3 ଦିନ ତଳେ ଗୋଟେ ମୟୂରଭଞ୍ଜରେ ଦ୍ରୌପଦୀ ମୁର୍ମୁଙ୍କ ଗାଁ ପାଖରେ ଗୋଟେ ଦୁଷ୍କର୍ମ ହେଇଛି। ତାପରେ ମଧ୍ୟ ବାପା ମା ଥାନାରେ ଦ୍ୱାରସ୍ଥ ହେଇକି ବସିଛନ୍ତି ଧାରଣାରେ ଗାଁ ଲୋକମାନେ। ତାପରେ ଏପର୍ଯ୍ୟନ୍ତ ତତ୍ପର ପ୍ରକାଶ କଲେନି। ଆପଣମାନେ ମନେ ରଖିଥାନ୍ତୁ, ଭାରତୀୟ ଜନତା ପାର୍ଟି ସରକାର ଯେଉଁ ଯେଉଁ ଜାଗାରେ ଅଛି, ସେ ସେ ଜାଗାରେ ଗଣଦୁଷ୍କର୍ମ, ଦୁଷ୍କର୍ମ, ଦଳିତମାନଙ୍କ ପ୍ରତି ଆକ୍ରମଣ, ସଂଖ୍ୟାଲଘୁଙ୍କ ପ୍ରତି ଆକ୍ରମଣ, ଏଇଟା ଗୋଟେ ସାଧାରଣ କଥା। ଯେଉଁ ଦଳର ସ୍ତମ୍ଭ ଦୁଷ୍କର୍ମରୁ ଆରମ୍ଭ ହୋଇଛି, ସେ ଦଳର କେବେ ହେଲେ ଆଭିମୁଖ୍ୟ ବିନା ଦୁଷ୍କର୍ମରେ ହେଇପାରିବନି। ଆପଣ ପଚାରିବେ କ'ଣ ଦଳର ସ୍ତମ୍ଭ ଦୁଷ୍କର୍ମ ଆରମ୍ଭ? ଆଜ୍ଞା, ତାଙ୍କର ଯେଉଁ ଦୀନଦୟାଲ ଉପାଧ୍ୟାୟ ଥିଲେ, ଯିଏ ସଂଘର ପ୍ରଚାରକ ଜଣେ ଥିଲେ ଏବଂ ସଂଘର ଯେଉଁ ପ୍ରତିଷ୍ଠାତା ସଦସ୍ୟ ଥିଲେ, ସିଏ ମଧ୍ୟ ଗୋଟେ ଦୁଷ୍କର୍ମରେ ଅଭିଯୁକ୍ତ ଥାଇକି ମଧ୍ୟ ଲୋକ ତାଙ୍କୁ ଟ୍ରେନ୍ରୁ ପକେଇକି ମାରିଦେଇଥିଲେ। ତା ଉପରେ ଯେଉଁ ଇନ୍ଦିରା ଗାନ୍ଧୀ ସରକାର ଅମଳଠୁ ଆଜି ପର୍ଯ୍ୟନ୍ତ ଇନକ୍ୱାରି କମିଶନର ଗୋଟେ ବସିଥିଲା, ତା ରିପୋର୍ଟଟା ଭାରତୀୟ ଜନତା ପାର୍ଟି 15 ବର୍ଷ ହେଲା ସରକାରରେ ଅଛି କେନ୍ଦ୍ରରେ, ସେ ରିପୋର୍ଟଟା ସାର୍ବଜନୀନ କରିପାରିଲାନି। ଇଏ କେବଳ ମାଆଙ୍କୁ ସମ୍ମାନ ଏଭଳିଆ କହିକିରି ଲୋକଙ୍କୁ ଭକୁଆ ବନେଇବା, ଏଇଟା ଲୋକଙ୍କ ମାନେ ବିଶେଷ କରି ବିଜେପି ପ୍ରତି ଏଇଟା ଶୋଭା ପାଉନି। ଆଜ୍ଞା, ଦିଲ୍ଲୀରେ ତ ଆପ୍ ସରକାର ଅଛି, କିନ୍ତୁ ଆପଣମାନେ ଭୁଲି ଯାଇଛନ୍ତି ଦିଲ୍ଲୀରେ ଯେଉଁ ଆପ୍ ସରକାର ଅଛି, ପୋଲିସଟା ଆପ୍ର ନୁହେଁ, ପୋଲିସଟା ହେଉଛି କେନ୍ଦ୍ର ସରକାରଙ୍କ ଅଧୀନସ୍ଥ। ଦିଲ୍ଲୀ ପୋଲିସ ସେଟା ହେଉଛି କେନ୍ଦ୍ର ସରକାର ଅଧୀନସ୍ଥ, ସେଥିପାଇଁ ସେଇଟା ବିଜେପି ସରକାର ସହିତ ସମାନ। ଅମିତ ଶାହ ତାର ମନ୍ତ୍ରୀ। ଅମିତ ଶାହ ନିର୍ଲଜ ଭଳିଆ ଯାଇକି ସୀତାଙ୍କର ଯିଏ ଅପହରଣ କରିଥିବା ରାବଣକୁ ଦହନ କରୁଛନ୍ତି। ଆଜ୍ଞା, ନିଜେ ଜଣେ ରାବଣ, ତାର ପ୍ରତିଛବି ଦେଖନ୍ତୁ। ମୋଦି ଜଣେ ରାବଣ। ରାବଣର ଆହୁରି ବହୁତ ଅଧିକା ଗୁଣ ଥିଲା, କିନ୍ତୁ ମୋଦିର ସେ ଗୁଣ ବି ନାହିଁ। ମୋଦି କେବଳ ଲୋକମାନଙ୍କୁ, ଦେଶବାସୀଙ୍କି ଭକୁଆ ବନେଇବା ଛଡ଼ା ଅନ୍ୟ କିଛି ଜାଣିନି। କେବଳ ମିଛ କୁହେ, ଟାଉଟି ମାରେ, ଲୋକଙ୍କୁ ମିମିକ୍ରି କରେ। ତା ଛଡ଼ା ମୋଦିର କିଛି ଶାସନରେ କିଛି ଉପଲବ୍ଧ ନାହିଁ। ଅପେକ୍ଷା ସେଇଟା ସମୟ କହିବ, ସେଇଟା ରାହୁଲ ଗାନ୍ଧୀ କି ରାହୁଲ ଗାନ୍ଧୀ ରାମ ହେବେ କି ମଲ୍ଲିକାର୍ଜୁନ ଖଡ଼ଗେ ଦଶରଥ ହେବେ, ସେଇଟା ମଧ୍ୟ ସମୟ କହିବ। 79 ସିଟ୍ର ସରକାର, ଇଏମାନଙ୍କର ଡର ରହିଛି ଯେ କୋଉ ଦିନ ନା କୋଉ ଦିନ ଆଙ୍କର 15ରୁ 20 MLA ଇସ୍ତଫା ଦେଇକିରି ନୂଆ ଦଳ କରିକିରି ସରକାରକୁ ଭାଙ୍ଗିଦେବେ। ସେଥିପାଇଁ ଏ ସରକାର କୋଉଠି ହାତେ ଚାଲିଲେ ମଧ୍ୟ ଦି ଚାଖଣ୍ଡେ ମାପିବାକୁ ପଡୁଛି ଏମାନଙ୍କୁ। ଏବେ ଆଜ୍ଞା ଗଣତନ୍ତ୍ରରେ ରାଜ୍ୟପାଳଙ୍କ ଭୂମିକା ଯେଉଁ ଗଭର୍ଣ୍ଣର ହାଉସ୍ ଓଡ଼ିଶା ରହିଛି, ସେଇଟା ହେଉଛି ବିଜେଡ଼ିର ପାର୍ଟି, ବିଜେପିର ପାର୍ଟି ଅଫିସ। ଏଇଠି ଯେଉଁ ଝାଡ଼ଖଣ୍ଡରେ ଗୋଟେ ଗୁଣ୍ଡା ବସିଛନ୍ତି ଗଭର୍ଣ୍ଣର ଭାବରେ, ସିଏ ହେଉଛନ୍ତି ବିଜେପିର ଝାଡ଼ଖଣ୍ଡ ନିର୍ବାଚନର ଏଇଟା ହେଉଛି କ୍ୟାମ୍ପ, ମାନେ ମୁଖ୍ୟ ଇଏ ଝାଡ଼ଖଣ୍ଡ ନିର୍ବାଚନର ଏଇଠି ପ୍ରସ୍ତୁତ ଖସଡ଼ା ପ୍ରସ୍ତୁତ କରାଯାଉଛି ଓଡ଼ିଶା ଗଭର୍ଣ୍ଣର ହାଉସରେ। ଏବଂ ଓଡ଼ିଶାରେ ଯେଉଁଭଳି ଭାବରେ ବିଜେପି ବିଧାୟକମାନେ ଖଣି ଖାଦାନଠୁ ଆରମ୍ଭ କରି ବିଶିଷ୍ଟ ଶିଳ୍ପପତିମାନଙ୍କୁ ଚାନ୍ଦା ନାଁରେ ଧମକେଇକିରି ଏବଂ କିଛି ଶିଳ୍ପପତି ମଧ୍ୟ ରାଜ୍ୟ ଛାଡ଼ିକି ଯିବାକୁ ପ୍ରସ୍ତୁତ ହେଲେଣି ଏବଂ କିଛି ମାଇନ୍ସ ଓନର ମଧ୍ୟ ସୋକଟ ଭାବରେ ଏସବୁ ଛାଡ଼ିକିରି ଯିବାକୁ ପ୍ରସ୍ତୁତ ହେଲେଣି। ଆଜ୍ଞା ଆଜ୍ଞା, ବିଜେପିର ବହୁ ବିଧାୟକ, କାହା ନାଁ କହିବି, ତା ନାଁ ଲିଷ୍ଟ ଧରିବାକୁ ପଡ଼ିବ ଆଜ୍ଞା ଆପଣଙ୍କୁ। ତଥାପି ଆଜ୍ଞା ଆପଣ ଦେଖନ୍ତୁ, ଧର୍ମଶାଳାଠୁ ଆରମ୍ଭ କରି ଧର୍ମଶାଳା ହଉ କିମ୍ବା ଆପଣ ଜାଣିଥିବେ ଭଲ ଭାବରେ। ମୁଁ ନାଁଟା ତ କହିବି, ତାଙ୍କ ଡାକ ନାଁ ଜାଣିଛି, ଡାକ ନାଁଟା ମୁଁ କେବେ ରାଜନୀତି ନାଁରେ ପୁରେଇବିନି।
ତାହେଲେ କଣ ଓଡ଼ିଶାର ରାଜ୍ୟପାଳ ରବର ଷ୍ଟାମ୍ପ ଏଭଳି କାମ କରୁଛନ୍ତି କି ବିଜେପିର?
ଓଡ଼ିଶାର ରାଜ୍ୟପାଳ ଜଣେ ଝାଡ଼ଖଣ୍ଡର ଗୁଣ୍ଡା ଏବଂ ତାଙ୍କର ଯେଉଁ ସମୟରେ ମୁଖ୍ୟମନ୍ତ୍ରୀ ଥିଲେ, ଯେଉଁ ନିର୍ବାଚନ ଲଢ଼ିଥିଲେ, ତାଙ୍କ ଆଫିଡେଭିଟଟା କପି ଆଣିକି ଦେଖନ୍ତୁ। ତାଙ୍କ ନାଁରେ କେତେଟା 35ରୁ ଉର୍ଦ୍ଧ୍ୱ କେସ୍ ମକଦ୍ଦମା ଅଛି ତାଙ୍କ ନାଁରେ।
ମର୍ଡର ନା ରେପ୍?
ବିଭିନ୍ନ ପ୍ରକାର ଅପରାଧିକ କେସ୍, ଯେଉଁଥିରେ 10 ବର୍ଷଠୁ ଲାଇଫର ସଜା ହେବା ମଧ୍ୟ ପ୍ରାବଧାନ ଅଛି, ସେଭଳିଆ କେସ୍ ସେ ସମ୍ପୃକ୍ତ ଆସାମୀ। ଏବଂ ତାଙ୍କ ପୁଅ ଓଡ଼ିଶାରେ ରଥଯାତ୍ରା ସମୟରେ ଯେଉଁଭଳି କାଣ୍ଡ କଲେ, ତାହେଲେ ଏଥିରୁ କ'ଣ ଆପଣ ବୁଝିପାରୁନାହାନ୍ତି ଯେ ଓଡ଼ିଶାର ରାଜ୍ୟପାଳ ଜଣେ କ୍ରିମିନାଲ ବୋଲି? ଆଜ୍ଞା, ଓଡ଼ିଶାର ଯେଉଁ ରେଳମନ୍ତ୍ରୀ ଓଡ଼ିଶାରୁ ରାଜ୍ୟସଭା ନିର୍ବାଚନ ହେଇକି ଯାଇଛନ୍ତି, ଆପଣ ଜାଣିଥାନ୍ତୁ, ଓଡ଼ିଶାର ରାଜ୍ୟ ଏ ଯେଉଁ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ସେ ଓଡ଼ିଶାର ରାଜ୍ୟସଭା ସଦସ୍ୟ ଭାବରେ ଗଲେ। ତାଙ୍କର ନିଜ ବାସିନ୍ଦା ହେଲା ରାଜସ୍ଥାନ, ସେ କିନ୍ତୁ ଭୋଟ ଦେଲେ ହରିୟାଣାରେ। ଚାକିରି କରିଥିଲେ ଓଡ଼ିଶାରେ। କ୍ଷମତା ଲୋଭ ପାଇଁ ଚାକିରି ଛାଡ଼ିକିରି ଯାଇ ଗୋଟେ ଖଣି କମ୍ପାନୀରେ କିଛି ଦିନ ମ୍ୟାନେଜର ଭାବରେ କାମ କଲେ। ତାପରେ ଲୁଟିବାକୁ ଆହୁରି ବେଶୀ ତତ୍ପର ହେବାରୁ ସେଠୁ ବିଜୁ ଜନତା ଦଳ ଦୟାରେ ଯାଇକି ରାଜ୍ୟସଭାରେ ପହଞ୍ଚିଲେ। ପହଞ୍ଚିକି ହେଲେ କ'ଣ? ରେଳମନ୍ତ୍ରୀ ହେଲେ। ଆଜ୍ଞା, ବର୍ତ୍ତମାନ ତ ଇତିହାସ ସୃଷ୍ଟି କରିବ। ଅଶ୍ୱିନୀ ବୈଷ୍ଣବଙ୍କ ରେଳମନ୍ତ୍ରୀତ୍ୱ ସମୟରେ ଯେଉଁଭଳି ଭାବରେ ସିରିଜ ଦୁର୍ଘଟଣା ଚାଲିଛି, ଆପଣ ଆଉ କାହା ସମୟରେ ଜାଣିଥିଲେ? ଆଉ ରହିଲା ନୈତିକତା କଥା, ଆଜ୍ଞା, ସିଏ ଯେଉଁଦିନ IAS ଚାକିରି ଇସ୍ତଫା ଦେଲେ, ସେଇଦିନ ତାଙ୍କ ନୈତିକତାକୁ ଜଳାଞ୍ଜଳି ଦେଇକିରି ସେ ଯାଇକିରି ମାନେ ରାଜ୍ୟସଭା MP ପଦ ହାସଲ କରିଥିଲେ। ଆଜ୍ଞା, ମୁଁ ଗୋଟିଏ ପଦ, ଆପଣଙ୍କ ପ୍ରଶ୍ନର ଗୋଟିଏ ଉତ୍ତର ହେଲା, କମଲ କା ଫୁଲ हमारा सबसे बड़ा भूल।